ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା। ଏକି ହେଲା ଦେବୀ ଜାନକୀ,
ଦେବର୍ଷି।
ଅଘଟଣ ଆଜ ଘଟିଯିବ କି? ଏକି ହେଲା ଦେବୀ ଜାନକୀ। ଏକି ହେଲା ଦେବୀ ଜାନକୀ, ଅଘଟଣ ଆଜ ଘଟିଯିବ କି? ଏକି ହେଲା ଦେବୀ ଜାନକୀ। ଲଙ୍କାର ରାବଣ ଆସିଲା କ୍ଷଣି ମାତା, ଲଙ୍କାର ରାବଣ ଆସିଲା କ୍ଷଣି, ମାୟାରେ ତୁମକୁ ହରି ନେବ କି? ଏକି ହେଲା ଦେବୀ ଜାନକୀ। ନିଜ ରୂପ ଅଗ୍ନି ରଖି ସେ ମାୟା ରୂପକୁ ନିରେଖି। ମୋର କଥା ତୁହି ରଖ ଗୋ ଜନନୀ। ମାତା, ମୋର କଥା ତୁହି ରଖ ଗୋ ଜନନୀ, ମନ ତୁଟି ଯିବା ଏହି ବେଳିକି। ଏକି ହେଲା ଦେବୀ ଜାନକୀ। ସେ ମାୟା ରୂପକୁ ଜାନକୀ ଧରି ନେବ ଦଶାନନକୀ। ସେ ମାୟା ରୂପକୁ ଜାନକୀ ଧରି ନେବ ଦଶାନନକୀ। 14 ମାସରେ ତୁଟି ବାଲିଟା ମାତା, 14 ମାସରେ ତୁଟି ବାଲି ଅନଙ୍ଗ ନରେନ୍ଦ୍ର ଭଣେଇକି। ଏକି ହେଲା ଦେବୀ ଜାନକୀ।
ଜୟ ଶିବ ଶମ୍ଭୋ। ଏଠୁ ଆନନ୍ଦରେ ଶୁଣ ଗୋ ହୈମାବତୀ, ଯହିଁ କାନନ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କରାଜନ, କିପରି ହୋଇବ ନାରୀ ରତନ। ସେ ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି ଭାଇକୁ ନେଲା। ସେ ମାରୀଚ, ସେ ମାରୀଚ ବେନି ଭାଇକୁ ନେଲା, ସେ ମାରୀଚ ବେନି।
ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି, ହେ ସୂର୍ଯ୍ୟାସ୍ତ ଜାଣି। ଚୋରି କରିବା ଇଚ୍ଛେ ଲଙ୍କ।
ପ୍ରଭୁ ଜୟ ଉପବାସେ ରୁହଇ ମୁଁ ଭଲେ ରାମାମଣି, ଆଗୋ ରାମାମଣି ଗୋ, ଭିକ୍ଷା ଦିଅ ଥାଳେ ମୋତେ ଆଣି ଗୋ। ଶ୍ରୀ ଶିବ ଶମ୍ଭୁ।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏତେ ଧରି। ନେଇଯାଅ ଏଠାରୁ ଆସୀନ ତପଚାରୀ ଉଠିଆ ସହି। ଭିକ୍ଷା ନେଇ ଯାଅ ନିଜ ସହି।
ମୋହର ବଚନ ଏବେ ଶୁଣରେ ମୃଗାକ୍ଷୀ। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ, ଆଗୋ ଘରୁ ଆସ ଗୋ, ଏଥିରେ ରହିଛି ବହୁ କୋଷ ଗୋ। ଶ୍ରୀ ଶିବ ଶମ୍ଭୁ।
ଲକ୍ଷ୍ମଣ କାଟିବା ଗାର ପାଶି ଉଭାଇଲି। ଲକ୍ଷ୍ମଣ କାଟିବା ଗାର ପାଶି ଉଭାଇଲି। ହସ୍ତ ତୋଳି ଯାଉ ଭିକ୍ଷା ବଢ଼ାଇଣ ଦିନେ।
ହେ ଲଙ୍କପତି ଯେ ଅଙ୍ଗୋଷ୍ଠୀକୁ ଧରିଲା ଛଟକି ଯେ। ଆରେ ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ କୃଷ୍ଣପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଦ୍ଧ ସମାଜେ ରାହୁ ପଡ଼ି ହୋଇଛି ପଞ୍ଚମ ଯେ। ଏହି ରାବଣ ଯେ ସୀତା ହରି ନେଲା। ଏହି ରାବଣ ଯେ ସୀତା ହରି ନେଲା। କରତଳି ଧରି ରଥ ପରେ ବସାଇଲା କିମ୍ବା ପକ୍ଷୀ ଯେ ବସା ମଧ୍ୟ ବ୍ୟାଧରେ ଅଛି।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା। ତରଳି ହୋଇଣ ପାଷାଣ ଯେ ବହିଗଲା ହାହାକାରରେ, ଆକାଶରେ ଗରଜି ଅମର ଯେ। ଅନଳ ଶୀତଳ ହେଲା, ରବି କୁକ ହେଲେ।
ନିଜ ରୂପ ମୋର ଦେଖରେ ଜନକର ଦୁହିତି, ଜନକର ଦୁହିତି, ବିଶ୍ୱ ଋଷିର ସୁତ ମୁଁ ବେଦ ବଡ଼ କରନ୍ତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ଯେ ନିର୍ମିତ ନଗର, ନିର୍ମିତ ନଗର, ତିନି।
ବହିଅଛ, ଡାକୁଛି ଆରତି, ଡାକ ନ ଶୁଣୁଛ। ନାହିଁ କି ପାତାରି କୋଦଣ୍ଡ ସାୟକ, ନାହିଁ କି ପାତାରି କୋଦଣ୍ଡ ସାୟକ, ଦୁଃଖ ମୋ କର ମୋଚନ, ଡାକ ଶୁଣ ରଘୁରାଣ।
ସୀତା କର ଧରି ଦଶ ମାଥ ନେଇ ବସାଇଲା ରଥ।
ଅତି ଭୟ କରି ସୁବର୍ଣ୍ଣ
ଖଣ୍ଡ କଲା। ଚାରିଳ ରଥ ଯହୁଁ କଲା ରଣ ଭଣ, କ୍ରୋଧେ ଖଡ଼ଗ ଚମକାଇ ଧାଇଲା ରାବଣ। ଫେରି ଡେଣା କାଟି ପକାଇଲା ପକ୍ଷୀ ଜଟା, ଡେଣା ଛିଡ଼ି ପକ୍ଷୀର ଭୂମିରେ ପଡ଼ିଗଲା।
ଶୋକ କରି ସୀତା କହନ୍ତି, ଶୁଣ ଧର୍ମ ପିଅନ୍ତା। ତୁମ୍ଭଠାରୁ ବାର୍ତ୍ତା ପାଇବି ମୋର ପ୍ରାଣ ଈଶ୍ୱର। ସେତେବେଳ ଯାଏ ପିଣ୍ଡରେ ଥିବ ପ୍ରାଣ ତୁମର। ଶ୍ରୀରାମ ଦର୍ଶନେ ନିଶ୍ଚଳ ଯିବ ଅମରପୁର। କେତେ କଷ୍ଟ ତୁମେ ପାଇଲ ହେ ଗରୁଡ଼ ନନ୍ଦନ। ନିରାଶ୍ରିତ ଭାବେ ହେଉଛି ପାପୀ ଶିବ ସାଧନ। ଲାଗି ପ୍ରାଣ ଦେଲହି ସମ୍ପତ୍ତିର ସୋଦର। ଘିନନ୍ତୁ ପକ୍ଷୀ କୁଳ ବୀର। ଧିକ ଧିକ ମୋର ଜୀବନ ଲଜାଇଣ ରହିଛି। ମାୟାରେ ବଳେ ମତେ ନେଇଛି। ମୋ ପରି ପାପିନୀ ନାହିଁ କେ ତ୍ରିଭୁବନ ଭିତର। ତୁମ ବାକ୍ୟକୁ ଲଙ୍ଘି ହେଲି ଅନ୍ତର।
ଅଦୃଶ୍ୟ ହୋଇଲା, ସମୁଦ୍ର ପାର ହୋଇ ଲଙ୍କାରେ ମିଳିଲା।